ପରିଚୟ ଦିଅନ୍ତୁ ଆପଣ।
ମୁଁ ନିର୍ମଳ ଦାସ, ଜଣେ ସାମାଜିକ କର୍ମୀ।
ଗଣତନ୍ତ୍ରର ଗୋଟେ ମହାନ ପର୍ବ ଚାଲିଛି, ଏଥିରେ ଆପଣ ବି ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଲାଗୁଛି, କାରଣ ଆମେ ଆମର ଗଣତନ୍ତ୍ରକୁ ବଜାୟ ରଖିବା, ତା'ର ସ୍ୱାଭିମାନକୁ ବଜାୟ ରଖିବା, ତା'ର ସମ୍ମାନକୁ ବଜାୟ ରଖିବା ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବା ଆବଶ୍ୟକ ଅଛି। ତେଣୁ ଆମେ କୌଣସି ପ୍ରକାର ବି କୌଣସି ବାଧାବିଘ୍ନ ନ ମାନି ଆମେ ଏଇ ଯେଉଁ ପର୍ବରେ ଯଦି ସାମିଲ ହେବା, ଆମେ ଆମର ନିଶ୍ଚିତ ଭାବରେ ଆମର ଭବିଷ୍ୟତକୁ ଆମେ ନିର୍ଦ୍ଧାରଣ କରିପାରିବା।
ବର୍ତ୍ତମାନ ଯୁବ ସମାଜ ଦେଖିବାକୁ ମିଳୁଛି ଭୋଟିଂ ପରସେଣ୍ଟରେ କମିଯାଉଛି, ସେମାନଙ୍କର ସଚେତନତା ଅଭାବ ନା ଆଉ କିଛିର ଅସୁବିଧା ବୋଲି ଆପଣ ଅନୁଭବ କରୁଛନ୍ତି?
ଯଦି ଆପଣଙ୍କ ଭାଷାରେ ଯୁବ ସମାଜଙ୍କର ସାଲିସ କରିବା ବା ସାମିଲ ହେବା କମିଯାଉଛି, ମୋତେ କାହିଁକି ସେମିତି ଲାଗୁନି। ତାଙ୍କୁ ସଚେତନତା ଆମେ କରିବାର ଆବଶ୍ୟକତା ଅଛି, କାରଣ ଏମିତି ଆଉ 2024 ମସିହାରେ ବର୍ତ୍ତମାନ ଯେଉଁ ଶତାବ୍ଦୀ ଭିତରେ ଆମେ ରହିଛେ, ତ ସେଠି କୌଣସି ଗୋଟେ ଯୁବକ ଯେ ଅଶିକ୍ଷିତ ଅଛନ୍ତି, ଅନଭିଜ୍ଞ ଅଛନ୍ତି, ତାହା ନୁହଁ। କିନ୍ତୁ ଇଚ୍ଛାକୃତ ଭାବରେ ମୋତେ ଲାଗୁଛି, ଇଚ୍ଛାକୃତ ଭାବରେ ବର୍ତ୍ତମାନର ଯେଉଁ ସିଷ୍ଟମ୍ ରହୁଛି, ବର୍ତ୍ତମାନର ଯେଉଁ ସଂଜ୍ଞା ରହୁଛି, ତାକୁ ବୋଧ ହୁଏ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି।
ତାହେଲେ ଆପଣଙ୍କର ମତ କ'ଣ ରହିବ? କ'ଣ କଲେ ଏଇ ଯେଉଁ ଭୋଟିଂର ପରସେଣ୍ଟେଜ ବଢ଼ିବ ବା 100% ମତଦାନ ହେବା ପାଇଁ କ'ଣ କରିବାକୁ ପଡ଼ିବ?
ତ ଏଇଠି ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହି ରଖିଥାଏ। ବିଗତ ଦିନରେ ଆପଣ ଲୋକସଭାରେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ଯେଉଁ ଆଣୁଥିଲେ, ଯେଉଁ ବିଲ୍ଟି ଆଣୁଥିଲେ, ତାକୁ ସମସ୍ତେ ମିଳିତ ଭାବରେ ବିରୁଦ୍ଧ କରିଥିଲେ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼। ଯାହାକୁ ବିରୁଦ୍ଧ କଲେ, ସେ ବିଲ୍କୁ ଅଣାଗଲା ନାହିଁ। ଯଦି ବହୁମତ ମୂଲ୍ୟରେ ଯେଉଁ ବହୁମତର ସମର୍ଥନ ଯାହା ଅଛି, ତାହା ବର୍ତ୍ତମାନ ଆମ ପାଖରେ ନାହିଁ। ତାହାକୁ କିଛି ବୁଦ୍ଧିଜୀବୀ ଆଉ ବିଜ୍ଞ ସେମାନେ ନାପସନ୍ଦ କରିଛନ୍ତି। ସେଇଥିପାଇଁ ଆମର ଭୋଟ ହାର କମି କମିକା ଚାଲୁଛି। ଯେ ଆମର ଯେଉଁ ଭାରତର ସମ୍ବିଧାନ ରହିଛି, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼, ବହୁମୂଲ୍ୟର ସମର୍ଥନ, ତାହା ଆଜି ଆମ ପାଖରେ ନାହିଁ। ଆମ ପ୍ରତ୍ୟକ୍ଷ ଆକାରରେ ଦେଖିବାକୁ ଗଲେ ବର୍ତ୍ତମାନ ଆମ ପାଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ଯଦି ଯେଉଁ ଯେତିକି ହାରରେ ଯାଇଛନ୍ତି, ତାହା 20, 22, 25 ହାରରେ ଜିତିଛନ୍ତି। କାରଣ ଆଠଟି ଦଳ, ନଅଟି ଦଳ, 10ଟି ଦଳ ଦେଖାଯାଉଛି। ତ ସେତେବେଳେ ଦେଖାଯାଉଛି ଯେଉଁ ଆଜ୍ଞା ଜଣକୁ ଆମେ ନିର୍ବାଚିତ କରି ପଠେଇଲୁ, ତାଙ୍କର ଭୋଟ ହାର ହେଇଥିବ ଅତି ଜୋର ହେଲେ 30 ଭାଗ। ତ ସେଠି 70 ଭାଗ ଲୋକ ଆଜ୍ଞା ଜଣକୁ ବିରୁଦ୍ଧ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ତାଙ୍କ ପାଖରେ ବହୁମୂଲ୍ୟ ହିଁ ନାହିଁ, ବହୁମତ ହିଁ ନାହିଁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ। ଆପଣ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାସ୍କର ଚନ୍ଦ୍ର ପଣ୍ଡା, 32 ଧାମନଗର 200 ନମ୍ବର ବୁଥ୍।
ଗଣତନ୍ତ୍ରର ବର୍ତ୍ତମାନ ଗୋଟେ ବଡ଼ ପର୍ବ ଚାଲିଛି, ଏ ପର୍ବରେ ଆପଣ କେତେ ଖୁସି ଅଛନ୍ତି?
ଖୁସି 100 100%।
କ'ଣ କହିବେ, ବର୍ତ୍ତମାନ ଯୁବ ସମାଜ ବର୍ତ୍ତମାନ ଏଇ ଯେଉଁ ଗଣତନ୍ତ୍ରର ଏତେ ବଡ଼ ପର୍ବକୁ ବର୍ତ୍ତମାନ ଯୁବ ସମାଜ ଗ୍ରହଣ କରୁନାହାନ୍ତି, ଯେଉଁଟା ମତଦାନ କମିଯାଉଛି, ତାକୁ ନେଇକି କ'ଣ କହିବେ ଆପଣଙ୍କୁ?
ମତଦାନ ଯେଉଁ ଗଣତନ୍ତ୍ରର କିଛି ଅଂଶର କିଛି ଜାଗାରେ ହିଂସା ଚାଲୁଛି, ସେଇ ହିଂସାକୁ ଆଧାର କରିକି କିଛି ଦୂରେଇ ରହୁଛନ୍ତି।
କ'ଣ କହିବେ, ମତଦାନ ହେବା ଦରକାର?
ମତଦାନ ହେବା ଦରକାର, ସର୍ବନିମ୍ନ 80%ରୁ ଅଧିକା ଆବଶ୍ୟକ।
ଆପଣଙ୍କର ଏଇଟା କେତେ ଥର ହେଲାଣି ଭୋଟ ଦେବାର ଆପଣଙ୍କୁ?
ମୋର ବର୍ତ୍ତମାନ ପ୍ରାୟ 20 ଥର ମୁଁ ଭୋଟ ଦେଇସାରିଲିଣି।
କେତେ ଖୁସି ଅଛନ୍ତି ଆପଣ ବର୍ତ୍ତମାନ ଏ?
ମୁଁ 100 100% ଖୁସି ଅଛି ଆଜ୍ଞା।
ଧନ୍ୟବାଦ।
ମୁଁ ସୁଶ୍ରୀ ଆନନ୍ଦିତା ଘୋଷାଲ, କୋଠାର ଗ୍ରାମ ପଞ୍ଚାୟତର ବାହାରବିଲ ଗ୍ରାମର ବାସିନ୍ଦା।
ଗଣତନ୍ତ୍ରର ଗୋଟେ ପର୍ବରେ ଆପଣ ସାମିଲ ହେଇଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ ଲାଗୁଛି, ଯେହେତୁ ମୁଁ ପ୍ରଥମ ଥର ପାଇଁ ଭୋଟ ଦେଉଛି ଆଉ ବହୁତ ଖୁସି ଲାଗୁଛି।
ଆପଣ ପରିଚୟ ଦିଅନ୍ତୁ।
ଅନିମା ଘୋଷାଲ।
କେଉଁ ପଞ୍ଚାୟତ?
ଆମେ ଆମର କୋଠାର ପଞ୍ଚାୟତର ବାହାର।
ଯେଉଁ ଗଣତନ୍ତ୍ରର ଗୋଟେ ପର୍ବରେ ଆପଣ ସାମିଲ ହେଇଛନ୍ତି, ଯେଉଁଟାକି ଆପଣ 2024ରେ ସାଧାରଣ ନିର୍ବାଚନରେ ଆପଣ ସାମିଲ ହେଇଛନ୍ତି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ ଆଉ ବହୁତ ଖୁସିରେ ଅଛୁ। ଆମର ନିଜସ୍ୱ ମତଦାନ ଦେଇଛୁ ଆଉ ସମସ୍ତଙ୍କୁ ବି ଅନୁରୋଧ ରଖୁଛୁ ଯେ 100% ମତଦାନ ଦିଅନ୍ତୁ। ଆମ ଦେଶର ଆମେ ନାଗରିକ ହିସାବରେ ଆମର ନାଗରିକତ୍ୱ ଆମେ କାୟମ ରଖୁ।
ଆପଣ କେତେ ଥର ଆପଣ କେତେ?
ପ୍ରାୟ ମୋର ତ ମ୍ୟାରେଜ୍ ହେଇଗଲାଣି 27-28 ବର୍ଷ ହେଲାଣି, ତେଣୁ ମୁଁ ପ୍ରାୟ 5-6 ଥର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣ ମହାଳିକ।
କେଉଁ ପଞ୍ଚାୟତରେ ଆପଣ ଅଛନ୍ତି?
ଆମେ ସାସପୁର ପଞ୍ଚାୟତ।
କ'ଣ କହିବେ, ଏଇଟା ଗୋଟେ ଗଣତନ୍ତ୍ରର ବର୍ତ୍ତମାନ ଏଇଟା ଗୋଟେ ମହାପର୍ବ, ଏ ଆପଣ କେତେ ଖୁସି ଅଛନ୍ତି ଗଣତନ୍ତ୍ର ମହାପର୍ବରେ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। କାହିଁକି ନା ଏଇଟା ହେଉଛି ଗୋଟେ ମହାପର୍ବ। ଜଗନ୍ନାଥଙ୍କ ଯାତ୍ରା ବର୍ଷକୁ ବର୍ଷ ଆସିଛି, କିନ୍ତୁ ଏଇଟା 5 ବର୍ଷରେ ଥରେ ଆସୁଛି ହେଲା। ତେଣୁ କରିକି ମୁଁ କହିବା ପାଇଁ ଚାହୁଁଛି, ମୋ ଭାଇ ଭଉଣୀ ସମସ୍ତେ ଆସିକି ଭୋଟ ଦିଅନ୍ତୁ, ଦେଶର ରାଜ୍ୟର 5 ବର୍ଷ ପାଇଁ ଭବିଷ୍ୟତ ଗଢ଼ନ୍ତୁ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ ଅଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ।